ଆଜି ଆମେ ପଢ଼ିବା ରୁଲ୍ ନମ୍ବର 5। ରୁଲ୍ ନମ୍ବର 5ରେ ଅଛି you. You ଯେଉଁଠାରେ you ଯଦି your ଦୁଇଟି ସାଉଣ୍ଡ ହୋଇଥାଏ, ଗୋଟିଏ ହେଉଛି ୟ ଏବଂ ଆଉ ଗୋଟିଏ ହେଉଛି ଅ। ୟର ଏଇ ଦୁଇଟି ସାଉଣ୍ଡ ପ୍ରଦାନ ହୋଇଥାଏ। ଯଦି your you sound ପ୍ରଦାନ ହୋଇଥାଏ, ତେବେ you ଆଗରୁ ଆର୍ଟିକାଲ ଏ ବ୍ୟବହାର କରାଯିବ ଏବଂ you ଯଦି ଅର ସାଉଣ୍ଡ ପ୍ରଦାନ କରିଥାଏ, ତେବେ ଅ ଆଗରୁ ଆର୍ଟିକାଲ ଏନ୍ ବ୍ୟବହାର କରାଯିବ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଠାରେ your କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ହେଉଛି ୟୁନିୟନ, ୟୁନିକର୍ନ। ସେହିପରି ଏନ୍ର ଅ ସାଉଣ୍ଡ ପ୍ରଦାନ କରୁଥିବାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ହେଉଛି ଅମ୍ବ୍ରେଲା, ଅମ୍ପେୟାର। ତେବେ ରୁଲ୍ ନମ୍ବର 6 ଆଡ଼କୁ ବଢ଼ିବା। 6, ରୁଲ୍ ନମ୍ବର 6ରେ ଅଛି ଏଚ୍। ଏଚ୍ର ମଧ୍ୟ ଦୁଇଟି ସାଉଣ୍ଡ ହୋଇଥାଏ, ଗୋଟିଏ ହେଉଛି ହ ଏବଂ ଆଉ ଗୋଟିଏ ହେଉଛି ସାଇଲେଣ୍ଟ। ଏଚ୍ର ଯେଉଁଠାରେ ହ ସାଉଣ୍ଡ ପ୍ରଦାନ ହୋଇଥାଏ, ତା ଆଗରୁ ଆର୍ଟିକାଲ ଏ ବ୍ୟବହାର କରାଯିବ ଏବଂ ଏଚ୍ର ଯଦି ସାଇଲେଣ୍ଟ ହୋଇଥାଏ, ଏଚ୍ ଯେଉଁଠାରେ ସାଇଲେଣ୍ଟ ହୋଇଥାଏ, ତେବେ ତା ଆଗରୁ ଆର୍ଟିକାଲ ଏନ୍ ବ୍ୟବହାର କରାଯିବ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ହ ସାଉଣ୍ଡ ପ୍ରଦାନ କରୁଥିବାର ଏକ୍ଜାମ୍ପଲ୍ ହେଉଛି ହର୍ସ, ହାଉସ୍ ଏବଂ ଏଠାରେ ସାଇଲେଣ୍ଟ, ଏଚ୍ର ସାଇଲେଣ୍ଟ ପ୍ରଦାନ କରୁଥିବା ସାଉଣ୍ଡ ଗୁଡ଼ିକ ହେଉଛି ଆର୍, ଅନେଷ୍ଟି ଏଇଗୁଡ଼ିକ। ତେବେ ରୁଲ୍ ନମ୍ବର 7 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 7ରେ ଅଛି ଓ। ଓର ମଧ୍ୟ ଦୁଇଟି ସାଉଣ୍ଡ ପ୍ରଦାନ ହୋଇଥାଏ, ଗୋଟିଏ ହେଉଛି ଅ ଏବଂ ଆଉ ଗୋଟିଏ ହେଉଛି ବ। ଓ ଯେଉଁଠାରେ ଅର ସାଉଣ୍ଡ ପ୍ରଦାନ କରିଥାଏ, ତେବେ ସେଗୁଡ଼ିକ ଆଗରୁ ଆର୍ଟିକାଲ ଏନ୍ ବ୍ୟବହାର କରାଯିବ ଏବଂ ଓ ଯେଉଁଠାରେ ବର ସାଉଣ୍ଡ ପ୍ରଦାନ କରିଥାଏ, ତେବେ ସେଗୁଡ଼ିକ ଆଗରୁ ଆର୍ଟିକାଲ ଏ ବ୍ୟବହାର କରାଯିବ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଓର ଅ ସାଉଣ୍ଡ ପ୍ରଦାନ କରିଥିବା ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ଓନିଅନ୍, ଓଉଲ୍। ତେବେ ସେହିପରି ଓର ବ ସାଉଣ୍ଡ ପ୍ରଦାନ କରିଥିବା କେବଳ ଗୋଟିଏ ଅଛି, ତାହା ହେଉଛି ୱାନ୍। ତେବେ ରୁଲ୍ ନମ୍ବର 7 ଆଡ଼କୁ ବଢ଼ିବା। Rule number, sorry, rule number 8 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 8ରେ ଅଛି unit and price. Unit and price. ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ରୁଲ୍ ନମ୍ବର 8ର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ୟୁନିଟ୍ ଆଣ୍ଡ ପ୍ରାଇସ୍ରେ ଅଛି "Milk is sold by dash litre." ଏଠାରେ ୟୁନିଟ୍ର କଥା ହେଉଛି, ତେଣୁ ୟୁନିଟ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଇଥାଏ ଏବଂ ଏଠାରେ "Milk is sold Rs 50 a litre." ଏଠାରେ ଡ୍ୟାସ୍ ଲିଟର ପ୍ରାଇସ୍ ବିଷୟରେ କୁହାଯାଉଛି, ତେଣୁ ପ୍ରାଇସ୍ ଆଗରେ ଆର୍ଟିକାଲ ଏ ବ୍ୟବହାର କରାଯିବ ଏବଂ ୟୁନିଟ୍ ଆଗରେ ଆର୍ଟିକାଲ ଦ ବ୍ୟବହାର କରାଯିବ, ପ୍ରାଇସ୍ ଆଗରେ ଆର୍ଟିକାଲ ଏନ୍ ବ୍ୟବହାର କରାଯିବ। ତେବେ ରୁଲ୍ ନମ୍ବର 9 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 9ରେ ଅଛି any and all. Any and all. ଏଠାରେ ଏନି ମାନେ ଯେକୌଣସି ଏବଂ ଅଲ୍ ମାନେ ସମସ୍ତ। ଏନି ଆଗରୁ ଆର୍ଟିକାଲ ଏ ବ୍ୟବହାର କରାଯାଏ ଏବଂ ଅଲ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଇଥାଏ। ତେବେ ଏକ୍ଜାମ୍ପଲ୍ ଦେଖିବା। ଡ୍ୟାସ୍। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲରେ ଅଛି "Dash dog is a faithful animal." ଏଠାରେ ଏନିର ହିଣ୍ଟସ୍ ଦିଆଯାଇଛି। ତେବେ ଏଠାରେ ଏନିର କଥା କୁହାଯାଇଛି, ଡଗ୍ ଗୋଟିଏ, କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ ଅଟେ। ତେବେ ଏଠାରେ ଯେଉଁ କୁକୁର ବିଷୟରେ କଥା କୁହାଯାଉଛି, ତେଣୁ ଏହା ଆଗରେ ଆର୍ଟିକାଲ ଏ ବ୍ୟବହାର କରାଯିବ, କାରଣ ଏନି ଆଗରୁ ଆର୍ଟିକାଲ ଏ ବ୍ୟବହାର କରାଯାଏ। ସେହିପରି "Dash dog is a faithful animal." ଏଠାରେ ଅଲ୍ ଡଗ୍ ବିଷୟରେ କୁହାଯାଉଛି, ତେଣୁ ସମସ୍ତ କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ। ଏଠାରେ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯିବ, କାରଣ ଅଲ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର ହୋଇଥାଏ ଏବଂ ଏନି ଆଗରୁ ଆର୍ଟିକାଲ ଏ ବ୍ୟବହାର କରାଯାଇଥାଏ। ତେବେ ରୁଲ୍ ନମ୍ବର 10 ଆଗକୁ ବଢ଼ିବା। ରୁଲ୍ ନମ୍ବର 10ରେ ଅଛି ଅନୋନ୍ ପର୍ସନ୍, ଅଜ୍ଞାତ ବ୍ୟକ୍ତି। ଅଜ୍ଞାତ ବ୍ୟକ୍ତି ଗୁଡ଼ିକ ଆଗରୁ ଆର୍ଟିକାଲ ଏ ବ୍ୟବହାର କରାଯାଏ। ତେବେ ଏକ୍ଜାମ୍ପଲ୍ ଦେଖିବା। ଆମେ ପଢ଼ିଥିଲେ ଯେ ପ୍ରପର ନାଉନ୍, ପ୍ରପର ନାଉନ୍ ଆଗରୁ ଆର୍ଟିକାଲ ୟୁଜ୍ ହୋଇନଥାଏ। ସେହିପରି ଆମେ ପଢ଼ିଥିଲେ ଯେ ପ୍ଲୁରାଲ ସରନେମ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଏ। ସେହିପରି ରୁଲ୍ ନମ୍ବର 10ର ଏକ୍ଜାମ୍ପଲ୍ ଦେଖିବା। ଯଦି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଏହିପରି ଭାବରେ ଥାଏ, ସରନେମ୍ ଆଗରୁ ମିଷ୍ଟର, ମିସେସ୍, MM, ପ୍ଲୁରାଲ ସରନେମ୍ ନୁହେଁ, ସିଙ୍ଗୁଲାର ସରନେମ୍, ସରନେମ୍ ଆଗରୁ ମିଷ୍ଟର, ମିସେସ୍, MMS ଲାଗିଥାଏ, ତେବେ ଏହା ଆଗରୁ ଆର୍ଟିକାଲ ଏ ବ୍ୟବହାର କରାଯାଇଥାଏ। ତେବେ ଏକ୍ଜାମ୍ପଲ୍ ଦେଖିବା। ଏହାର ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଏଠାରେ ଏକ୍ଜାମ୍ପଲରେ ଅଛି "A Mrs Sharma is waiting for you." ଏଠାରେ ମିଷ୍ଟର, ମିସେସ୍, ଏଠାରେ ମିସେସ୍ ଲାଗିଛି, ତେଣୁ ଏବଂ ପ୍ଲୁରାଲ ସିଙ୍ଗୁଲାର ସରନେମ୍ ଅଛି, ତେଣୁ ଏହା ଆଗରେ ଆର୍ଟିକାଲ ଦ ବ୍ୟବହାର କରାଯାଇଥାଏ।